ଆଗରୁ କହିଛି, ପୂର୍ବରୁ ତ ଯଯାତି ଜାଣିଛନ୍ତି ଶର୍ମିଷ୍ଠାକୁ।
ହଁ ହଁ।
ହଁ।
ତାଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, କୁଟାଖିଅ ପରି ଦୁର୍ବଳ ତନୁ,
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆଖି କୋରଡ଼ରେ ପଶି ଯାଇଛି।
ହଁ ହଁ।
ରୂପକୁ ଦେଖି ବିଚାର କରୁଛନ୍ତି, ସେତେବେଳକୁ ସେ ଦିଶୁଛନ୍ତି କେମିତି?
କେମିତି ଦିଶୁଛନ୍ତି?
ଆଜ୍ଞା, ଶୁଖିଛି ଚନ୍ଦ୍ରବଦନ,
ଆହା, ଶୁଖିଛି ଚନ୍ଦ୍ରବଦନ,
ନିରତେ ନିରଲୋଚନ,
ନିରତେ ନିରଲୋଚନ,
ତେବେ ହିଁ ଶୋଭାକୁ ଉପମା ଦେବାକୁ
ତେବେ ହିଁ ଶୋଭାକୁ ଉପମା ଦେବାକୁ ଭୁବନ, ଆରେ ଭଲା ନାହିଁ ନା ତିନି ଭୁବନ।
ନାହିଁ ନା ତିନି ଭୁବନ। ବିଶ୍ୱନାଥ ଖୁଣ୍ଟିଆଙ୍କ ମତରେ କହିଲେ, ଚନ୍ଦ୍ର ପରି ମୁଖଟି କଳା ପଡ଼ିଯାଇଛି ମା,
ହଁ ହଁ।
ହଁ ହଁ।
ଯାଇଛି।
ଆଖିରୁ ଧାର ଧାର ଲୁହ ଝରୁଛି।
ହଁ ହଁ।
ଆଚ୍ଛା ଆଚ୍ଛା।
କହିଲେ, ତଥାପି ସେ ବେଳର ଶୋଭାକୁ ଉପମା ଦେବା ପାଇଁ ରବି ତଳେ କବିର ଜନ୍ମ ହବନି।
ଆଚ୍ଛା ଆଚ୍ଛା।
ନା ନା।
ନା ନା।
ହଁ, ଯଯାତି ଡାକିଲେ, ଶର୍ମିଷ୍ଠା, ତୁମେ ଦେବଯାନୀର ଦାସୀ, ଏ କଥା ମତେ ଗୋପ୍ୟ କରାଯାଇଛି।
ହଁ ହଁ। ହଁ ହଁ। ହଁ ମହାରାଜ।
ଶର୍ମିଷ୍ଠା, ତମର ଏ ଦୁଃଖ ମୁଁ ସହିପାରିବି।
ନା ନା।
ଆଜି ତମକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ତମେ ଯଦି ମତେ ସାହାଯ୍ୟ କର, ତାହେଲେ ମୁଁ ଅଳ୍ପ ଦିନ ଭିତରେ ଦାସୀତ୍ୱରୁ ତୁମକୁ ଉଦ୍ଧାର କରିବି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଶର୍ମିଷ୍ଠା କହିଲେ, ସ୍ୱାମୀ, ମୁଁ ତମକୁ ମୋ ଇହକାଳ ପରକାଳ ଦେବତା ହିସାବରେ ଭାବିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଏ ଜନ୍ମରେ ତୁମକୁ ଲଭିବା ମୋ ଭାଗ୍ୟରେ ନାହିଁ।
ନା ନା।
ମୁଁ ତ ଗୋଟାଏ ଦାସୀ, ଆପଣ ତ ଜଣେ ରାଜା, ମୁଁ ବା ଆପଣଙ୍କୁ କି ସାହାଯ୍ୟ କରିବି?
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଯଯାତି ବିଚାର କଲେ, ଅହଙ୍କାରୀ ଦେବଯାନୀର ଗର୍ବ ଭାଙ୍ଗିବାକୁ ହବ।
ହଁ ହଁ।
ହଁ।
ଡାକିଲେ, ଶର୍ମିଷ୍ଠା, ମୁଁ ଜଣେ କ୍ଷତ୍ରିୟ, ମତେ ମୋ ଧର୍ମ ପାଳିବାକୁ ଦିଅ।
ଆଜ୍ଞା। ହଁ ହଁ।
ଆଚ୍ଛା।
କ'ଣ ଆପଣଙ୍କ ଧର୍ମ?
ଏ ତ ବଳାକୁ ବଳଦାନ, ନିର୍ଦ୍ଧନୀ କି ଧନଦାନ,
ହଁ। ଧନଦାନ, ବଳାକୁ ବଳଦାନ, ନିର୍ଧନୀ କି ଧନଦାନ,
ଦୁଷ୍ଟକୁ ଦଳନ ହେଲା।
କ୍ଷତ୍ରିୟ ଧର୍ମ, ଦୁଷ୍ଟକୁ ଦଳନ ହେଲା କ୍ଷତ୍ରିୟ ଧର୍ମ।
ଶର୍ମିଷ୍ଠା, ଅବଳା ସ୍ତ୍ରୀ ଲୋକର ସମ୍ମାନ ବଞ୍ଚେଇବା କ୍ଷତ୍ରିୟର ଧର୍ମ,
ଆଜ୍ଞା। ହଁ ହଁ। ଧର୍ମ।
ଆଚ୍ଛା।
ଦୁଷ୍ଟକୁ ଦଳନ କରିବା କ୍ଷତ୍ରିୟର ଧର୍ମ,
ଧର୍ମ।
ଧର୍ମ।
ନିର୍ଦ୍ଧନୀ କି ଧନବାନ କରିବା କ୍ଷତ୍ରିୟର ଧର୍ମ, ସନ୍ଥକୁ ନ୍ୟାୟ ଦେବା କ୍ଷତ୍ରିୟର ଧର୍ମ।
କ୍ଷତ୍ରିୟ ଧର୍ମ। ଧର୍ମ।
ଯେହେତୁ ମୁଁ ଜଣେ ରାଜା, ମୋ ପାଖରେ ଜଣେ ରହିଲା ଅହଙ୍କାରୀ ଗର୍ବିତା ନାରୀ, ଆଉ ଜଣେ ରହିଲା ସର୍ବତ୍ୟାଗୀ ନାରୀ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ହଁ ହଁ।
ଇଏ ଜଣେ ଅହଙ୍କାରୀ ନାରୀର ଅହଙ୍କାର ମୋତେ ଭାଙ୍ଗିବାକୁ ପଡ଼ିବ ଏବଂ ତମ ପରି ଜଣେ ଅସହାୟ ନାରୀ କି ସମ୍ମାନ ଦେବାକୁ ପଡ଼ିବ।
ପଡ଼ିବ। ଆଚ୍ଛା ଆଚ୍ଛା।
ଶର୍ମିଷ୍ଠା, ମୁଁ ଜଣେ ରାଜା, ମୁଁ ରାଜା ଯଯାତି, 10 ଅଶ୍ୱମେଧ ଯଜ୍ଞର କାରିଣୀ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା।
କିନ୍ତୁ ତମେ ଗୋଟିଏ କଥା ତୁମ ଆଗରେ ମୁଁ କହିବି, ମନେ ରଖ।
ଆଚ୍ଛା ଆଚ୍ଛା। ହଁ ହଁ।
ସେ କଥାଟି କ'ଣ ଜାଣିଛ?
କ'ଣ?
କଣ?
ମୁଁ ହେଉଛି ଯଯାତି, ମୋର ଗୋଟିଏ ଭଉଣୀ ଥିଲା, ତା ନାଁ ହେଉଛି ବିମଳା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ବୁଝିଲ?
ଆଜ୍ଞା।
ସେ ବିମଳା ବୋଲି ମୋର ଯୋଉ ଭଉଣୀ, ସେ ଟିକେ ଏକଜିଦିଆ ଝିଅଟା ଥିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସବୁବେଳେ ପୁରୁଷ ବେଶ ଧରିକି ସେ ବୁଲେ।
ହଁ ହଁ।
ହଁ ହଁ।
ଯେତେବେଳେ ପୁରୁଷ ବେଶ ଧରିକି ଯାଏ, ମୋ ରାଜନଗରରୁ ଗୋଟେ ସୁଡ଼ଙ୍ଗ ବସ୍ତ ସେ କରିଛି,
ଆଚ୍ଛା ଆଚ୍ଛା।
ହଁ ହଁ।
ହଁ ହଁ।
ଗୋଟେ ସୁଡ଼ଙ୍ଗ ଘର ସେ କରିଛି।
ଆଚ୍ଛା।
ସେଇ ସୁଡ଼ଙ୍ଗ ଘର ବାଟେ ସେ ମୋତେ ଡରିକି ଯିବା ଆସିବା କରେ, ମୋତେ ଡରିକିରି ଯିବା ଆସିବା କରେ, ମୋତେ ଡରିକି ଯିବା ଆସିବା କରେ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଦୈବେ ଦିନେ ସେ ଭୁଲରେ ପଡ଼ିଗଲା।
ଆଚ୍ଛା ଆଚ୍ଛା।
କ'ଣ ଭୁଲରେ ପଡ଼ିଗଲା ଆଜ୍ଞା?
କ'ଣ?
ବିମଳା ତ ପୁରୁଷ ବେଶ ହେଇକିରି ଯାଏ ଆଜ୍ଞା, ସେ ଶିକାର କରିବାକୁ ଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
ଦୈବେ ଆଜ୍ଞା ଜଣେ ରାଜକନ୍ୟା, ଯାହାର ନାଁ ହେଉଛି ଲଳିତା, ସିଏ ଆସିଥିଲା ଆଜ୍ଞା ବଣକୁ ବୁଲିବା ପାଇଁ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ୟାକୁ ପୁରୁଷ ରୂପରେ ଦେଖିଲା ପରେ ମନ ଭିତରେ ଗୋଟାଏ ଜିଦ୍ଦି କଲା, ମୁଁ ଆକୁ ବିବାହ ହେବି।
ହଁ ହଁ।
ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଜିଦ୍ଦି କରିଲା ମୁଁ ଆକୁ ବିବାହ ହେବି, ଆଜ୍ଞା ବିମଳା ବଡ଼ ଅଡ଼ୁଆରେ ପଡ଼ିଗଲା।
ହଁ ହଁ। ହଁ ହଁ।
କହିଲା, ଆରେ ମୁଁ ତ ଗୋଟେ ଝିଅ ପିଲା, ସିଏ ତ ଗୋଟେ ଝିଅ ପିଲା, ମୁଁ ସିନା ପୁରୁଷ ରୂପରେ ଅଛି,
ଆଚ୍ଛା ଆଚ୍ଛା।
ହଁ ହଁ।
ହଁ ହଁ।
ଯଦି ଇଏ ମୋତେ ବିବାହ ହେବ ତାହେଲେ ମୁଁ ତ ଧରା ପଡ଼ିଯିବି।
ଆଚ୍ଛା ଆଚ୍ଛା।
ମୋ ଭାଇଙ୍କ କାନକୁ ଏ କଥାଟା ଗଲେ ବଡ଼ ଅଡ଼ୁଆ ହେବ।
ହଁ ହଁ।
ତେଣୁ ତାକୁ କହିଲେ, ଲଳିତା, ମୋତେ ଯଦି ତମେ ବିବାହ ହେବ କିଛି ଦିନ ତମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା। ଆଚ୍ଛା ଆଚ୍ଛା।
କେମିତି ଅପେକ୍ଷା କରିବ?
କେମିତି?
ନା, ଆମର ଏଠି ଯୋଉ ଠାକୁରାଣୀ ଅଛନ୍ତି, ତାଙ୍କ ନାଁ ହେଉଛି ମା ବିରଜା।
ହଁ ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ତମେ ବିରଜାଙ୍କ ପାଖରେ ଫୁଲ ଗୁନ୍ଥିକିରି ତମେ ବସ।
ଆଚ୍ଛା ଆଚ୍ଛା।
ହଁ, ମୁଁ ଯେତେବେଳେ କହିବି ତମକୁ ବିବାହ ହେବା ପାଇଁ, ସେତେବେଳେ ତମେ ମୋତେ ବିବାହ ହବ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ବୁଝିପାରିଲ?
ହଁ ହଁ।
ଆଜ୍ଞା ଲଳିତା କରିବେ କ'ଣ ସ୍ୱାମୀକି ପାଇବା ପାଇଁ ଆଜ୍ଞା ବିରଜାଙ୍କ ପାଖରେ ବସିକିରି ଫୁଲ ଗୁନ୍ଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ବିମଳା ସେଇଦିନ ଭାଇ ଆଗରେ ସତ କଥାଟି କହିଲା।
ହଁ ହଁ।
କହିଲା, ଭାଇ, ଗୋଟା ଝିଅ ମୋତେ ଭଲ ପାଇଛି, ସେ ମୋତେ ବିବାହ ହେବା ପାଇଁ ଚାହୁଁଛି, ହେଲେ ଆପଣ ଜାଣିନାହାନ୍ତି ମୁଁ ନାରୀ ବେଶ ହେଇକିରି ଯାଏ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଆପଣ ଗୋଟିଏ କାମ କରନ୍ତୁ, ବର୍ତ୍ତମାନ ସେ ଝିଅଟିକି ଆପଣ ବିବାହ ହୁଅନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଯଯାତି କହିଲେ, ମୁଁ ଦେଖିବି, ରାଜି ହେଲେ ମୁଁ ବିବାହ ହେବି।
ହଁ ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ଝିଅଟିକି ଯେତେବେଳେ ଦେଖିଲେ, ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ଯେତେବେଳେ ବିବାହ ହେବା ପାଇଁ ରାଜି ହେଇଗଲେ, ସେ ଝିଅ ଦେଖିଲା ଯାହାର ଭଉଣୀ ଆଜ୍ଞା ଏମିତି କାମ କରୁଛି, ତା ଭାଇ ମୋତେ ବିବାହ ହେଲା ପରେ କ'ଣ ନ କରିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ କହିଦେଲେ, କହିଲେ ହେ ମଣିମା, ମୋତେ ଯଦି ଆପଣ ବିବାହ ହେବେ, ମୁଁ ଯାହାକୁ ବିବାହ ହେବାକୁ ଚାହିଁଥିଲି ସିଏ ଆମ ଘରେ ବୋହୂ ହେବା ଦରକାର।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଗୋଟିଏ ଭାଇ ଅଛି, ମୋ ଭାଇକି ଯଦି ଆପଣଙ୍କ ଭଉଣୀ ବିମଳା ବିବାହ କରିବେ ତାହେଲେ ମୁଁ ଆପଣଙ୍କୁ ବିବାହ ହେବି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ପଣ୍ଡିତ ତାଙ୍କ ଭିତରେ ନିଷ୍ପତ୍ତି ହେଲା।
ଆଚ୍ଛା ଆଚ୍ଛା।
ତେଣୁ ଯଯାତି ବିବାହ ହେଲେ ଆଜ୍ଞା ଲଳିତାକୁ, ଆଜ୍ଞା ବିମଳା ବିବାହ ହେଲେ ଆଜ୍ଞା ଲଳିତାର ଭାଇ ଲଳିତ କେଶରକୁ।
ହଁ ହଁ। ଆଚ୍ଛା ଆଚ୍ଛା।
ପଣ୍ଡିତ ଏଇ ଯୋଉ ଗୁପ୍ତ ପଥଟି ଥିଲା, ଗୋଟେ କଥାରେ କହିନି ଦୈବ ବଳା ନିଚ ଆଜ୍ଞା ପୂର୍ବରୁ ତ ବୋଧେ ଭଗବାନ ଏସବୁ କୃତ୍ୟ କରିଛନ୍ତି।
ହଁ ହଁ। ନାନ୍ୟମ୍ବଳ। ଆଚ୍ଛା ଆଚ୍ଛା।
ଏ ଯୋଉ ସୁଡ଼ଙ୍ଗ ପଥର ଯୋଉ ଘରଟି ଅଛି, ଏ କଥା ଯଯାତିଙ୍କି ଜଣା।
ହଁ ହଁ। ଆଚ୍ଛା ଆଚ୍ଛା।
ଯଯାତି କହିଲେ, ଶର୍ମିଷ୍ଠା ସେଦିନ ମୋ ଭଉଣୀ ଯାହା କରିଥିଲା, ଆଜି ତମ ପାଇଁ ସେଇଟା କାର୍ଯ୍ୟରେ ଆସିବ।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା।
ତମେ ଗୋଟେ କାମ କରିବ, ଇଏ ମୂର୍ଖା ନାରୀ ଦେବଯାନୀର ତମେ ଯଥାଶୀଘ୍ର ସେବା ସାରିବ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ସେବା ସାରିଲା ପରେ ମୋ ଭଉଣୀ ନିର୍ମାଣ କରିଥିବା ସୁଡ଼ଙ୍ଗ ଘରେ ତମେ ମତେ ଅପେକ୍ଷା କରିବ।
ହଁ ହଁ। ହଁ ହଁ।
ସେଇଠାରେ ତୋର ମୋର ହୋଇବ ମିଳନ,
ହୋଇବ ମିଳନ, ଆହା ହୋଇବ ମିଳନ।
ଏ କଥା ଗୋଟିକ କେହି ନ ଜାଣିବେ ଜାଣ,
ନ ଜାଣିବେ ଜାଣ, ଆହା ନ ଜାଣିବେ ଜାଣ।
ଏ ଶର୍ମିଷ୍ଠା, ତମେ ଜଣେ ରାଜା ଝିଅ, ଏବଂ ମୋର ଦତ୍ତକନ୍ୟା, ତମେ ମୋର ଭାବି ପତ୍ନୀ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ତମେ ସେଇ ସୁଡ଼ଙ୍ଗ ଘରେ ରାତିରେ ମତେ ଅପେକ୍ଷା କରିବ।
ହଁ ହଁ।
ମୁଁ ରାଜକାର୍ଯ୍ୟ ଶେଷ କରି ଦୃଷ୍ଟା ନାରୀ ଏ ଧନ ଆଜି ଗୁଣିକ ମଣ୍ଡଳୀ ମା ମାଉସୀ ଏ ଡେରି ଥିବ ବାରେ କର୍ଣ୍ଣ।
ଆଚ୍ଛା ଆଚ୍ଛା। ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ଯାହା ପରେ ଯେଉଁ ନ୍ୟାୟ ରୀତିମାନ ହୋଇଯାଏ ଆଲୋଚନା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମା ମାନେ ମୋର ମନେ ରଖିଥିବ ଅହଙ୍କାରୀ ଝିଅ କଥା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
କିପରି ଏ ନାରୀ ନ୍ୟାୟଟି ପାଇବ ଘୁରି ଯିବ ପରାମଥା।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ସମୁଦ୍ରୁଣୀ ଆଲା ସମୁଦ୍ରୁଣୀ ଆଜି ବୁଝାଇ କହୁଛି ତତେ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା ଲା।
ମୋ ପୁଅକୁ ତ ଝିଅ ବାହା ହେଲା, ମୁଁ ବାହା ହେବି ତତେ।
ଆରେ ଲାରେ ଲାରେ ଲା ଲା ଲାରେ ଲାରେ ଲା।
ଜ୍ଞାନୀ ପଣ୍ଡିତ ମଣ୍ଡଳୀ ମା ମାଉସୀ ଲକ୍ଷ୍ୟ ରଖୁଥିବେ।
ହଁ ହଁ।
ରାଜାଙ୍କର ପରାମର୍ଶ ନିର୍ଦ୍ଦେଶକୁ ମାନିଲେ ଆଜ୍ଞା ଶର୍ମିଷ୍ଠା।
ଆଚ୍ଛା।
ସେଇ ସୁଡ଼ଙ୍ଗ ପଥରେ ହେଇଥିବା ଯୋଉ ଗୁପ୍ତ ଘର, ସେଇଠି ଆଜ୍ଞା ଦାସୀ ତ କାମ ସାରି ଆଜ୍ଞା ଶର୍ମିଷ୍ଠା ଅପେକ୍ଷା କରନ୍ତି ଆପଣଙ୍କର ଆଜ୍ଞା ଯଯାତି ରାଜାଙ୍କୁ।
ହଁ ହଁ। ଆଚ୍ଛା ଆଚ୍ଛା।
ରାଜକାର୍ଯ୍ୟ ଶେଷ, ଯାଜନିକା ସହିତ ମିଛ ପ୍ରେମ ସବୁ ସରିଲେ ଆଜ୍ଞା ଯେତେବେଳେ ଯାଜନିକା ଅହଙ୍କାରୀ ଝିଅ ଶୋଇପଡ଼େ, ଆଜ୍ଞା ଆପଣଙ୍କର ରାଜା ଗତି କରନ୍ତି ସେଇ ଗୁପ୍ତ ଭବନକୁ।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଅଭିସାରିକା ଥିବା ଶର୍ମିଷ୍ଠାକୁ ନାନାଦି ଆୟ ଅଳଙ୍କାର ମଣ୍ଡିତ କରାଇ ପାଟ ବସ୍ତ୍ର ପିନ୍ଧାଇ ଆଜ୍ଞା ସେଠି ଅପେକ୍ଷା କରିଥାନ୍ତି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ରାଜା ପହଞ୍ଚିକିରି ଆଜ୍ଞା ପ୍ରୀତି ମାଗନ୍ତି।
ହଁ ହଁ।
ପ୍ରୀତି ମାଗନ୍ତି ଆଜ୍ଞା ଶର୍ମିଷ୍ଠାକୁ।
ଆଚ୍ଛା ଆଚ୍ଛା।
କେମିତି?
କେମିତି?
କହିଲେ ପଞ୍ଚବାଣ ବାଣ
ବଞ୍ଚନାରେ
ବଞ୍ଚନା
ଚନାରେ
କିଞ୍ଚିତେ
ଦାସକୁ କିଞ୍ଚିତେ ଦାସକୁ ମୁଞ୍ଚନା ପଞ୍ଚବାଣ ବାଣ ବଞ୍ଚନାରେ ବଞ୍ଚନାରେ।
ପ୍ରେୟସୀରେ
ଦ୍ୱିଜରାଜ ବିନିନ୍ଦିତ ପ୍ରେୟସୀରେ ଦ୍ୱିଜରାଜ ବିନିନ୍ଦିତ ଦ୍ୱିଜରାଜ ବିନିନ୍ଦିତ ପ୍ରେୟସୀରେ ଦ୍ୱିଜରାଜ ବିନିନ୍ଦିତ।
ପ୍ରେୟସୀରେ ଭାମିନୀ
ଗାମିନୀ ଯାମିନୀ ସବଦନା ଭାମିନୀ ଗାମିନୀ ଯାମିନୀ ସବଦନା ପଞ୍ଚବାଣ ବାଣ ବଞ୍ଚନାରେ କିଞ୍ଚିତେ ଦାସକୁ କିଞ୍ଚିତେ ଦାସକୁ ମୁଞ୍ଚନା ପଞ୍ଚବାଣ ବାଣ ବଞ୍ଚନାରେ।
କାମର ପାମର
ନାମୀ ଦାସ ଥରେ ଅଧରା ବାନ୍ଧବୀରେ ଥରେ କାମର ପାମର ନାମୀ ଦାସ ଥରେ ବନ୍ଧୁକ ଧରା ବାନ୍ଧବୀରେ ଥରେ।
ବନ୍ଧୁକ ମୁଞ୍ଚ ମୁଞ୍ଚ
ଦରହାସିନୀ ଥରେ ମୁଞ୍ଚ ମୁଞ୍ଚ ଦରହାସିନୀ ଥରେ।
ସଞ୍ଚିତ
କିଞ୍ଚିତ ଦୋଷକୁ ସବଦନା ସଞ୍ଚିତ କିଞ୍ଚିତ ଦୋଷକୁ ସବଦନା
କବି ସୂର୍ଯ୍ୟ ବଳଦେବ ରଥଙ୍କ ମତରେ ପ୍ରୀତି ମାଗିଲେ ଆଜ୍ଞା ରାଜା ଯଯାତି ଶର୍ମିଷ୍ଠାଙ୍କୁ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ମାଉସୀ ସେଇ ଗୁପ୍ତ ମନ୍ଦିରରେ ଆଜ୍ଞା ରାଜା ରାଣୀଙ୍କର ବେନି ମଧ୍ୟେ ଆଜ୍ଞା ପ୍ରେମ ନଦୀ ଝରିଗଲା।
ହଁ ହଁ। ଗଲା ହୋ।
ଦୈବର ଖେଳ କେ ଆଜ୍ଞା ବୁଝିବ, ଏହିପରି କାଳ ଗଲା।
ଆ ହୋ।
କିଛି ଦିନ ଚାଲିଗଲା, ଉଭୟଙ୍କ ଭିତରେ ଚାଲିଛି ଚୋରା ପ୍ରେମ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଆଜ୍ଞା ଆମର ଗୋଟେ ଗାଉଁଲି ଭାଷା ଅଛି, ଚୋର ଘର ସବୁବେଳେ ଅନ୍ଧାର ନୁହେଁ,
ହଁ ହଁ।
ନା ନା।
ଚୋର ଘରେ ଦିନେ ହେଲେ ଆଜ୍ଞା ଆଲୁଅ ଜଳିବ।
ଜଳିବ।
ଆଜ୍ଞା ଏଠି ହେଲା କଣ?
କଣ?
ଇଏ ଚୋରା ପ୍ରେମର ପରିଣତ ଆଜ୍ଞା ଶର୍ମିଷ୍ଠା ଯେ ଗର୍ଭ ହେଲା।
ଆ ହୋ।
ଧୀରେ ଧୀରେ ତାର ଗର୍ଭଟି ବଢୁଛି, ଧୀରେ ଧୀରେ ଦିନ ଗଲା,
ଆ ହୋ।
ଧୀରେ ଧୀରେ ଆଜ୍ଞା ରାଜକନ୍ୟା ଶର୍ମିଷ୍ଠା ହେଲେ ଅନ୍ତଃସତ୍ତ୍ୱା କି ଗର୍ଭବତୀ।
ଗର୍ଭବତୀ।
ହଁ।
ମା ମାଉସୀ ଯେତେବେଳେ ରାଜା ଝିଅ ଗର୍ଭ ହେଲା, ଏ କଥା କଣ ଆଉ ଲୁଚିବ?
ହଁ ହଁ। ନା ନା।
ଏ କଥା କଣ ଆଉ ଲୁଚିବ?
ନା ନା।
ନା ନା।
ଏ କଥା ଧୀରେ ଧୀରେ ଆସ୍ତେ ଆସ୍ତେ ଆଜ୍ଞା ବଡ଼ ହେଲେ 2 ମାସ 3 ମାସ 4 ମାସ ଲୁଚିବ, ତାପରେ କଣ ଆଉ ଲୁଚିବ?
ଆଚ୍ଛା ଆଚ୍ଛା। ନା ନା।
ଗର୍ଭ ତ ଆଜ୍ଞା ଜଣା ପଡ଼ିଗଲା।
ହଁ ହଁ।
ଶର୍ମିଷ୍ଠା ଆଜ୍ଞା ଦେବଯାନୀଙ୍କ ନିକଟକୁ ଆଉ ସେବା କରିବାକୁ ଆସିପାରେନି।
ନା ନା।
ନା ନା।
ସେବା କରିବାକୁ ଯେତେବେଳେ ନ ଆସିଲା, ଦେବଯାନୀ ମନରେ ସନ୍ଦେହ ହେଲା।
ଆଚ୍ଛା ଆଚ୍ଛା।
ଦେବଯାନୀ କହିଲା, ଇଏ ଶର୍ମିଷ୍ଠା କାହିଁକି ମୋ ସେବା କରିବାକୁ ଆସୁନି?
ଆସୁନି।
କ'ଣ ପାଇଁ ଆସୁନି?
ଆଚ୍ଛା ଆଚ୍ଛା।
ଇଏ ଯାଉଛି କୁଆଡ଼େ?
ହଁ ହଁ।
ଇଏ ରହୁଛି କୋଉଠି?
ହଁ ହଁ।
ଇଏ କରୁଛି କ'ଣ?
କଣ?
ମୋର ଗୁଣୀଜ୍ଞାନୀ ପଣ୍ଡିତେ ଆଜ୍ଞା ଦେବଯାନୀ ଗୁପ୍ତଚର ଲଗେଇଲା।
ଆଚ୍ଛା ଆଚ୍ଛା।
ହଁ ହଁ।
କାହାକୁ ଲଗେଇଲା ଆଜ୍ଞା?
କାହାକୁ ଲଗେଇଲା?
ଦେବଯାନୀର ଗୋଟିଏ ପୁଅ ସେତେବେଳକୁ ହେଇଯାଇଛି ଆଜ୍ଞା।
ହଁ ହଁ।
ପୁଅଟିର ନାଁ କ'ଣ ଜାଣିଛ ମା?
କଣ?
ପୁଅଟିର ନାଁ ହେଉଛି ଯଦୁ।
ଆଚ୍ଛା ଆଚ୍ଛା।
ଯୋଡ଼ିଏ ଅକ୍ଷରରେ ନାଁ ଦେଇଛନ୍ତି ରାଜା ଯଯାତିଙ୍କ ପୁଅ ଆଜ୍ଞା ଯଦୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ଦେବଯାନୀ କହିଲା, ପୁଅରେ ଇଏ ଶର୍ମିଷ୍ଠା ମୋର ଥିଲା ଅଙ୍ଗଲାଗି ଦାସୀ, ସେ କୁଆଡ଼େ ଯାଉଛି କ'ଣ କରୁଛି ତୁ ଟିକେ ଖବର।
ହଁ ହଁ। ଆଚ୍ଛା।
ଠିକ।